ଖୋଲା ଆକାଶରେ ଗୁଡ଼ି ଉଡ଼ାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାରଣ ଖୋଲା ଆକାଶରେ ଗୁଡ଼ି ଉଡ଼ାଇବା ଏକ ଦଣ୍ଡନୀୟ ଅପରାଧ। ଯଦି ଆପଣ କିମ୍ବା ଆପଣଙ୍କ ପରିବାର ବର୍ଗ ଗୁଡ଼ି ଉଡ଼ାଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କୁ ଦେବାକୁ ପଡ଼ିପାରେ ବଡ଼ ପରିମାଣର ଜରିମାନା। ଖୋଲା ଆକାଶ ତଳେ ମେଘକୁ ସ୍ପର୍ଶ କରୁଥିବା ରଙ୍ଗୀନ ଗୁଡ଼ି ଉଡ଼ାଇବାକୁ କିଏ ବା ପସନ୍ଦ ନ କରେ? କିନ୍ତୁ ଏହି ଗୁଡ଼ି ଉଡ଼ାଇବା ଆପଣଙ୍କ ଉପରେ ଭାରି ପଡ଼ିପାରେ। ଗୁଡ଼ି ଉଡ଼ାଇବା କାରଣରୁ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଏମିତିକି ମକର ସଂକ୍ରାନ୍ତି ଦିନରେ ମଧ୍ୟ ଏହା ଛାଡ଼ କରାଯାଏ ନାହିଁ, କାରଣ ଆମ ଦେଶରେ ଗୁଡ଼ି ଉଡ଼ାଇବା ଏକ ବେଆଇନ ଅଟେ। ଆମ ଦେଶରେ ଗୁଡ଼ି ଉଡ଼ାଇବା କେବଳ ବେଆଇନ ନୁହେଁ, ବରଂ ଏଥିପାଇଁ 2 ବର୍ଷ ଜେଲ୍ ଦଣ୍ଡ ସହ 10 ଲକ୍ଷ ଟଙ୍କାର ଜରିମାନା ମଧ୍ୟ କରାଯାଇପାରେ। ଏହା କୌତୂହଳ ଲାଗୁଥିଲେ ବି ସତ। ଏଥିପାଇଁ ଦେଶରେ କାନୁନ ମଧ୍ୟ ତିଆରି ହୋଇଛି। ତେବେ ଏହି ନିୟମର ଯଥାର୍ଥତା କ'ଣ ରହିଛି, କାହିଁକି ଏହି ନିୟମ ରହିଛି, ତାହାକୁ ନେଇ ଏବେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ଗୁଡ଼ି ଉଡ଼ାଇବା ପାଇଁ କ'ଣ ସବୁ ନିୟମ ରହିଛି, ଆସନ୍ତୁ ଦେଖିବା। ଭାରତରେ ଗୁଡ଼ି ଉଡ଼ାଇବା ବେଆଇନ କି? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରିଛି। ହଁ ଆଜ୍ଞା, ଭାରତରେ ଗୁଡ଼ି ଉଡ଼ାଇବା ବେଆଇନ ଅଟେ। ଦେଶରେ ଲାଗୁ ହୋଇଥିବା 1934 ଭାରତୀୟ ବିମାନ ନିୟମ ଯୋଗୁଁ ଏପରି ନିଷ୍ପତ୍ତି ହୋଇଛି। ଏହି ନିୟମ ଅନୁଯାୟୀ ଦେଶରେ ଗୁଡ଼ି ଓ ବେଲୁନ ଆଦି ଉଡ଼ାଇବା ନିଷେଧ ଅଟେ, ଯାହା 2008ରେ ସଂଶୋଧିତ ହୋଇଥିଲା। 1934 ମସିହା ଭାରତୀୟ ବିମାନ ନିୟମର ଧାରା 11ରେ ଅଧିନିୟମ ଅନୁଯାୟୀ ବେଆଇନ ଭାବେ ଗୁଡ଼ି ଉଡ଼ାଇଲେ 2 ବର୍ଷ ଜେଲ୍ ଦଣ୍ଡ ସହ 10 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ହେବାର ନିୟମ ରହିଛି। ଅନ୍ୟପଟେ ଯେଉଁମାନେ ଗୁଡ଼ି ଉଡ଼ାଇବାକୁ ଭଲ ପାଆନ୍ତି, ସେମାନଙ୍କୁ ଏକ ଲାଇସେନ୍ସ ପ୍ରଦାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣଙ୍କ ପାଖରେ ଯଦି ଲାଇସେନ୍ସ ଅଛି, ତେବେ ଆପଣ ମଧ୍ୟ ଗୁଡ଼ି ଉଡ଼ାଇ ପାରିବେ। ତେବେ ଆସନ୍ତୁ ଜାଣିବା କ'ଣ କହୁଛି ଏହି 1934ର ଭାରତୀୟ ବିମାନ ନିୟମ। 1934 ଭାରତୀୟ ବିମାନ ନିୟମ ବା ଇଣ୍ଡିଆନ୍ ଏୟାରକ୍ରାଫ୍ଟ ଆକ୍ଟ 1934ର ଧାରା 11ରେ କୁହାଯାଇଛି ଯେ ଯଦି କେହି ଜାଣିଶୁଣି ଆକାଶରେ ଗୁଡ଼ି ଉଡ଼ାଏ, ଯାହାଦ୍ୱାରା କୌଣସି ପ୍ରକାର ସମ୍ପତ୍ତି ପ୍ରତି ବିପଦ ଆସେ, ତେବେ ତାଙ୍କୁ ନିୟମ ଅନୁସାରେ ଦଣ୍ଡିତ କରାଯିବ। ଅର୍ଥାତ୍ 2 ବର୍ଷ ପାଇଁ ଜେଲ୍ କାରାଦଣ୍ଡ ସହ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବାର ନିୟମ ରହିଛି, ଯାହା 2008ରେ ଏହାକୁ ସଂଶୋଧନ କରାଯାଇଥିଲା। ତେବେ ଗୁଡ଼ି ଉଡ଼ାଇବା ପାଇଁ ଲାଇସେନ୍ସ କିପରି ପାଇବେ? ଭାରତୀୟ ନିୟମ ଅନୁସାରେ ଦେଶରେ ଗୁଡ଼ି ଉଡ଼ାଇବା ପାଇଁ ଆପଣଙ୍କୁ ଏକ ସ୍ୱତନ୍ତ୍ର ଲାଇସେନ୍ସ ନେବାକୁ ହେବ। ତେବେ ଏହାକୁ ନେଇ ଏକ ଦ୍ୱନ୍ଦ୍ୱ ମଧ୍ୟ ରହିଛି, କାରଣ କେତେକ ରାଜ୍ୟ ଏବଂ ସହରରେ ଲାଇସେନ୍ସ ସ୍ଥାନୀୟ ପୋଲିସ ଷ୍ଟେସନରୁ ମିଳିଥିବା ବେଳେ ଅନେକ ସ୍ଥାନରେ ଏହା କେବଳ ସିଭିଲ୍ ଆଭିଏସନ୍ ଅଥରିଟି ଅଫ୍ ଇଣ୍ଡିଆରୁ ମିଳିଥାଏ। ଯେତେବେଳେ ବି ଭାରତରେ ଏକ ବଡ଼ ଧରଣର ଗୁଡ଼ି ଫେଷ୍ଟିଭାଲ ବା ଇଭେଣ୍ଟ ହୁଏ, ସେତେବେଳେ ଏଥିପାଇଁ ସ୍ଥାନୀୟ ପୋଲିସ ଷ୍ଟେସନ, ପ୍ରଶାସନ ଏବଂ ସିଭିଲ୍ ଆଭିଏସନ୍ ଅଫ୍ ଇଣ୍ଡିଆର ଅନୁମତି ନିଆଯାଇଥାଏ। ତେଣୁ ଏଭଳି ବେଆଇନ ଗୁଡ଼ି ଉଡ଼ାଇଲେ ଆପଣ ବି ଦଣ୍ଡିତ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।